ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଯେଉଁମାନେ ଏହି ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା 2024 ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଦେଖ, ଏଇ ଜାନୁଆରୀ ମାସ 31 ତାରିଖ ଆପ୍ଲାଏ କରିବାର ଶେଷ ତାରିଖ ଅଟେ ପିଲାମାନେ, ଶେଷ ଦିନ, ଶେଷ ତାରିଖ। ଠିକ୍ ଅଛି। ଅର୍ଥାତ୍ କେମିତି ଆପ୍ଲାଏ ହେବ? ଅନଲାଇନ୍ ମାଧ୍ୟମରେ ହେବନି ପିଲାମାନେ। କେମିତି ହେବ? ଅଫଲାଇନ୍ ମାଧ୍ୟମରେ ହେବ। ମୁଁ ପୂର୍ବରୁ କହିଛି ପିଲାମାନେ, ଏବେ ମଧ୍ୟ କହୁଛି କି ତୁମେ କ'ଣ କରିବ? ନିକଟସ୍ଥ ଏକଲବ୍ୟ ବିଦ୍ୟାଳୟକୁ ଯିବ ପିଲାମାନେ। ଏଇ ଯେଉଁ ବିଦ୍ୟାଳୟରେ ତୁମେ ଆପ୍ଲାଏ କରିବ, ନିଜ ଡିଷ୍ଟ୍ରିକ୍ଟ କଥା କହୁଛି, ଠିକ୍ ଅଛି। ମୁଁ ଅନ୍ୟ ଡିଷ୍ଟ୍ରିକ୍ଟର ଅନ୍ୟ ଡିଷ୍ଟ୍ରିକ୍ଟ ଯେମିତି କେମିତି ଆପ୍ଲାଏ କରିପାରିବି, ନାଇଁ କି? ନିଜ ଡିଷ୍ଟ୍ରିକ୍ଟରେ ଥିବା ଏକଲବ୍ୟ ସ୍କୁଲକୁ ଯିବ ପିଲାମାନେ, ସେଠି ଗୋଟେ ଫର୍ମ ଦେବେ। ଦେଖ, ମୁଁ ଆଗରୁ କହିଛି ପିଲାମାନେ, ଏଇଟା ଏସ୍ ଟି ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ, ସୁବର୍ଣ୍ଣ ସୁଯୋଗ। ପ୍ରତ୍ୟେକ ପିଲା ମାନେ ଆପ୍ଲାଏ କରିପାରିବେ, କିନ୍ତୁ ଏସ୍ ଟି ମାନଙ୍କ ପାଇଁ 48ଟି ସିଟ୍ ଅଛି ଆଉ 12ଟି ସିଟ୍ ପିଲାମାନେ ଦେଖ OBC, SC, ଜେନେରାଲମାନଙ୍କ ପାଇଁ। ଠିକ୍ ଅଛି। ତ ଏଇଟା ସୁବର୍ଣ୍ଣ ସୁଯୋଗ ଅଟେ ପିଲାମାନେ। ହଁ, କ'ଣ କହୁଥିଲି? ନାଇଁ, ଅଫଲାଇନ୍ ମାଧ୍ୟମରେ ନା। ହଁ, ନିକଟସ୍ଥ ଏକଲବ୍ୟ ସ୍କୁଲକୁ ଯିବ ପିଲାମାନେ, ସେଠାରେ ଗୋଟେ ଫର୍ମ ଦେବେ। ସେ ଫର୍ମକୁ ଆଣି ତୁମେ ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛ, ପ୍ରତ୍ୟେକ ପିଲା କହନ୍ତି, ନାଇଁ ସାର୍, ମୁଁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ୁଛି, ମୁଁ ହିନ୍ଦୀ ମିଡ଼ିୟମରେ ପାଠ ପଢ଼ୁଛି, ମୁଁ ଆପ୍ଲାଏ କରିପାରିବି କି ନାହିଁ? ଆରେ ଭାଇ, ସମସ୍ତେ ଆପ୍ଲାଏ କରିପାରିବ। ତୁମେ ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ ଯେଉଁ ମିଡ଼ିୟମରେ ପଢ଼ୁଛ ପଢ଼ ପିଲାମାନେ, ସମସ୍ତେ ଏକଲବ୍ୟ ବିଦ୍ୟାଳୟରେ ପାଠ ମାନେ ଆପ୍ଲାଏ କରିପାରିବ। କିନ୍ତୁ ଦେଖ ପିଲାମାନେ, 60ଟି ସିଟ୍ ରହିଛି। 60ଟି ସିଟ୍ରୁ 48ଟି ସିଟ୍ କାହାକୁ ଦିଆଯିବ? ଆମର ଏସ୍ ଟି ପିଲାମାନଙ୍କ ପାଇଁ ଦିଆଯିବ। ତାପରେ ଯେଉଁମାନେ ବଳିଲା 12ଟି ସିଟ୍ ପିଲାମାନେ, ସେଇ 12ଟି ସିଟ୍ରେ ଆମର SC, OBC, general ଏମାନଙ୍କ ପାଇଁ ତାଙ୍କର ମଧ୍ୟ ବିଭିନ୍ନ କ୍ରାଇଟେରିଆ ରହିଛି ପିଲାମାନେ। ସେଇ କ୍ରାଇଟେରିଆ ଅନୁଯାୟୀ ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖ ପିଲାମାନେ, ଏଇ 31 ତାରିଖ ଶେଷ, ମାନେ ଶେଷ ତାରିଖ ଅଟେ ପିଲାମାନେ, ହେଲା ଏଇ ଜାନୁଆରୀ 31। ତ ଏବେ ହିଁ ଯାଇକି ଆପ୍ଲାଏ କରିଦିଅ। ସେଠାରୁ ଫର୍ମ ଆଣିକି ତୁମେ ମାନେ ବର୍ତ୍ତମାନ ଯେଉଁ ସ୍କୁଲରେ ପଢ଼ୁଛ, ସେ ସ୍କୁଲକୁ ନେଇକି ଯିବ। ସେ ଫର୍ମକୁ ପ୍ରଧାନ ଶିକ୍ଷକ ତାକୁ ପୂରଣ କରିବେ, ତାଙ୍କ ଷ୍ଟାମ୍ପ ରହିବ। ତାପରେ ସେ ଫର୍ମକୁ ନେଇକି ପୁଣି ସେ ସ୍କୁଲରେ ସବମିଟ୍ କରିଦେବ। କେଉଁ ସ୍କୁଲରେ? ଏକଲବ୍ୟ ସ୍କୁଲରେ ପିଲାମାନେ। ଠିକ୍ ଅଛି। ତ ଚାଲ ପିଲାମାନେ, ଡେରି ନକରି ସୁନ୍ଦର ସେସନ୍ ଗୋଟେ ନେଇକି ଆସିଛି, ଯେଉଁଟାକି ଏଇ ବର୍ଷ ଆମର ଏକଲବ୍ୟ ଏଣ୍ଟ୍ରାନ୍ସରେ ବହୁତ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। କହିଛି କ'ଣ ଦେଖ ପିଲାମାନେ, ପ୍ରଶ୍ନ ପ୍ରଥମେ କହିଛି ଦେଖ ଟିକେ, ଟାଇପିଷ୍ଟ ଯେପରି ଟାଇପରାଇଟର ପିଲାମାନେ, ସେହିପରି ଲେଖକ କାହା ସହିତ ସମ୍ପର୍କିତ ପିଲାମାନେ କହିଦିଅ ଟିକେ। ଅପସନ୍ ଏରେ ପାଣ୍ଡୁଲିପି, ବିରେ କଲମ, ସିରେ କାଗଜ, ଡିରେ ବହି। ଟିକେ ଭାବିକି କହିଦିଅ ପିଲାମାନେ, ଚେଷ୍ଟା କର, କୁହ। ଦେଖ ପିଲାମାନେ, ଟାଇପିଷ୍ଟ ମାନେ କ'ଣ? ଯିଏ ଟାଇପ୍ କରନ୍ତି, ନାଇଁ କି? ସେ କେଉଁଥିରେ ଟାଇପ୍ କରନ୍ତି? ଟାଇପ୍ ରାଇଟରରେ ଟାଇପ୍ କରନ୍ତି ପିଲାମାନେ। ସେପରି ଲେଖକ ପିଲାମାନେ, ଲେଖକ କ'ଣ କରିବେ? ବହି ଲେଖିବେ, ନାଇଁ କି? କବି ଲେଖିବେ, ଆମର ପ୍ରବନ୍ଧ ଲେଖିବେ, ତାଙ୍କୁ ଲେଖକ କୁହାଯିବ। କବି ମାନେ କବିତା ଲେଖିବେ ପିଲାମାନେ, ଆମର ବହି ଲେଖିବେ, ନାଇଁ କି? ତ କେଉଁଥିରେ ଲେଖିବେ ପିଲାମାନେ? ନିଶ୍ଚିତ ଭାବରେ କଲମରେ ଲେଖିବେ। ତ ଅପସନ୍ ବି ହେବ ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସିବ ପିଲାମାନେ, କ'ଣଟା ହେବ? କଲମ ହେବ ପିଲାମାନେ। ଦେଖ, ସମସ୍ତେ ମାନେ ପାର୍ଟିସିପେଟ୍ କର ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ, ହେଲା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ କ'ଣ ହେବ ପିଲାମାନେ? ଏଇ ପ୍ରଶ୍ନ ମନେ ରହିଯିବ। ନାଇଁ ସାର୍ ମୋତେ ପଚାରିଥିଲେ, ଏଇ ପ୍ରଶ୍ନ ଉତ୍ତର ଏଇଟା ହେବ, ସଙ୍ଗେ ସଙ୍ଗେ ରିକଲ୍ ହେଇଯିବ ପିଲାମାନେ। ଆଉ ତୁମେ ପରୀକ୍ଷା ହଲ୍ରେ ମାନେ ବସିକି ନିଶ୍ଚିତ ଭାବରେ ମାନେ ତାକୁ ମନେ ପକାଇବ, ରିକଲ୍ ହେଇଯିବ, ସେଠି ମାନେ ଛାପିକି ଆସିବ। ସେଇଥିପାଇଁ ମୁଁ କୁହେ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି, ଛୁରୀ ଯେପରି ଲୁହା ସହିତ ସମ୍ପର୍କିତ ପିଲାମାନେ, ଠିକ୍ ସେହିପରି ଗହଣା କାହା ସହିତ ସମ୍ପର୍କିତ ହେବ? ସୁନ୍ଦର ପ୍ରଶ୍ନ। ଛୁରୀ ଲୁହା ସହିତ ସମ୍ପର୍କିତ, ସେପରି ଗହଣା କାହା ସହିତ ସମ୍ପର୍କିତ ହେବାରେ ପିଲାମାନେ? ଦେଖ, ଛୁରୀ କେଉଁଥିରୁ ତିଆରି ହେଉଛି? ନିଶ୍ଚିତ ଭାବରେ ଲୁହାରୁ ତିଆରି ହେଉଛି। ତ ଛୁରୀ ହେବ କ'ଣ ପିଲାମାନେ? ଲୁହା, ନାଇଁ କି? ଲୁହାରୁ ତିଆରି। ସେପରି ଗହଣା କାହାରୁ ତିଆରି ପିଲାମାନେ? ଗହଣା କେଉଁଥିରୁ ତିଆରି? ଅପସନ୍ ଏ ଅଛି ଦେଖ, ତମ୍ବା, ସୁନା, ରୂପା, ସୁନା ଆଉ ରୂପା। ତ କ'ଣଟା ହେବ? କେବଳ ସୁନା ହେବନି ପିଲାମାନେ, ଯେହେତୁ ରୂପାରେ ମଧ୍ୟ ମାନେ ଅନେକ ମାନେ ଗହଣା ଜିନିଷ ତିଆରି ହୋଇଥାଏ।
ତ ସେଥିପାଇଁ କ'ଣ ହେବ? ସୁନା ଆଉ ରୂପା ହେବ। ଅପସନ୍ ଯେଉଁମାନେ ଡି ମାରିଛ ନା, ଡି ମାରିଛ, ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା ଚାଲ। ତ ଗୋଟିଏ ରିକ୍ୱେଷ୍ଟ କରୁଛି ପିଲାମାନେ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ 2024 ଦେବାକୁ ଯାଉଛ ପିଲାମାନେ, ଦେଖ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 6ଟାରୁ 7ଟା ମଧ୍ୟରେ ପିଲାମାନେ, କିନ୍ତୁ ଡେରି ହେଇଗଲା ଆଜି ନାଇଁ କି, ଏବଂ ଅପରାହ୍ନ ଆମର 6ରୁ 7 ମଧ୍ୟରେ ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଖି ବୁଜା ତୁମେ ସିଲେକ୍ସନ୍ ହେବ। ଠିକ୍ ଅଛି, ଯେମିତି ମାନେ ଏକଲବ୍ୟରେ ପ୍ରଶ୍ନ ଆସେ ପିଲାମାନେ, ମୁଁ ସେମିତି ପ୍ରଶ୍ନ ଗୁଡ଼ିକୁ ନେଉଛି, ତୁମେ ଚିନ୍ତା କରନି, ତୁମେ ସମସ୍ତେ ନିଶ୍ଚୟ ଭାବରେ ସିଲେକ୍ସନ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? ଟେବୁଲ। ଟେବୁଲ କାଠ ସହିତ ସମ୍ପର୍କିତ ପିଲାମାନେ, କାଠ। ସେପରି ଇଟା କାହା ସହିତ ସମ୍ପର୍କିତ ହେବ? ନିଶ୍ଚୟ ଭାବରେ କହିପାରିବ ନାଇଁ କି? ଟେବୁଲ କେଉଁଥିରୁ ତିଆରି ପିଲାମାନେ? କାଠରୁ ତିଆରି ନାଇଁ କି? ଏମିତି ମଧ୍ୟ କୁହ ପିଲାମାନେ, କାଠରୁ ତିଆରି। ସେପରି ଇଟା କେଉଁଥିରୁ ତିଆରି ହେବ ପିଲାମାନେ? ଇଟା କ'ଣ ଅଛି ପିଲାମାନେ? ଦେଖ, ପାଣି ଅଛି, ମାଟି ଅଛି, କୋଇଲା ଅଛି, ନିଆଁ ଅଛି। କହିଦିଅ ପିଲାମାନେ 4 ନମ୍ବର ପ୍ରଶ୍ନ ଉତ୍ତର। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା ମାଟି। ସାବାସ, ଇଟା ମାଟିରେ ତିଆରି, ତ ମାଟି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା। ଠିକ୍ ଅଛି ନାଇଁ? ପରବର୍ତ୍ତୀ ପ୍ରଶ୍ନ, ସେହିପରି ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଏ ପ୍ରଶ୍ନ କହିଦିଅ ପିଲାମାନେ, କ'ଣଟା ହେବ ଉତ୍ତର? ଆନ୍ଧ୍ରପ୍ରଦେଶ ସହିତ ଅମରାବତୀ ପିଲାମାନେ। ଅରୁଣାଚଳ ପ୍ରଦେଶ ସହିତ କ'ଣ ହେବ ରେ ପିଲାମାନେ? ଜାଣିଛ? ତାହେଲେ କହିଦିଅ କ'ଣଟା ହେବ। ଦେଖ, ଇଟାନଗର ହେବ, ଭୁବନେଶ୍ୱର ହେବ, ଆମର କର୍ଣ୍ଣାଟକ ହେବ କି ତାମିଲନାଡ଼ୁ? ଦେଖ ପିଲାମାନେ, ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ। ଠିକ୍ ଅଛି, ତ ସେହିପରି ଅରୁଣାଚଳ ପ୍ରଦେଶର ରାଜଧାନୀ କ'ଣ ହେବ ପିଲାମାନେ? କ'ଣ ହେବ? ବହୁତ ବଢ଼ିଆ, ଯେଉଁମାନେ ଇଟାନଗର କହୁଛ ସଠିକ୍ ଉତ୍ତର। ଠିକ୍ ଅଛି, କର୍ଣ୍ଣାଟକ ରାଜଧାନୀ ନୁହେଁ ପିଲାମାନେ, ଗୋଟେ ରାଜ୍ୟ ଅଟେ। ତାମିଲନାଡ଼ୁ ଗୋଟେ ରାଜ୍ୟ ଅଟେ, ଭୁବନେଶ୍ୱର ରାଜଧାନୀ ଅଟେ, କିନ୍ତୁ କାହାର ରାଜଧାନୀ? ଆମର ଓଡ଼ିଶାର ରାଜଧାନୀ ନାଇଁ କି? ତ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶର ରାଜଧାନୀ କ'ଣଟା? ଇଟାନଗର। ଠିକ୍ ଅଛି, ତ କ'ଣଟା ହେବ? ଅପସନ୍ ଦେଖ ପିଲାମାନେ, ଇଟାନଗର କେଉଁଠି ଅଛି? ଅପସନ୍ ଏରେ ଅଛି, ୟାକୁ ଛାପିକି ଆସିବ। କ୍ଲିଅର ପିଲାମାନେ? ଆଗକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଅଗ ସହିତ ମୂଳ ପିଲାମାନେ, ସେହିପରି ଅନୁକୂଳ ସହିତ କେଉଁଟା ହେବ? ଚେଷ୍ଟା କର ପିଲାମାନେ। ବିରାଗ ହେବ, ଅପେକ୍ଷା ହେବ କି ପ୍ରତିକୂଳ ହେବ କି ଅନୁରାଗ ହେବ? ଜାଣିଛ? ଜାଣିଛ ହେଲେ କୁହ ପିଲାମାନେ, ଆଉ ଯେଉଁମାନେ ଜାଣିନ ଟିକେ ଅପେକ୍ଷା କର। ଦେଖ ପିଲାମାନେ, ଅଗର ବିପରୀତ କ'ଣ ଜାଣିଛ ପିଲାମାନେ? ମୂଳ। ଅଗର ବିପରୀତ ହେଲା ମୂଳ ପିଲାମାନେ, ମୂଳ। ଠିକ୍ ସେହିପରି ଅନୁକୂଳର ବିପରୀତ କ'ଣ ହେବ? ଅନୁକୂଳର ବିପରୀତ କ'ଣ ହେବ? କ'ଣ ହେବ? ବହୁତ ବଢ଼ିଆ, ପ୍ରତିକୂଳ ହେବ। ଅନୁକୂଳର ବିପରୀତ କ'ଣ ହେବ? ପ୍ରତିକୂଳ ପିଲାମାନେ, ପ୍ରତିକୂଳ, ପ୍ରତିକୂଳ। ଏମିତି ପ୍ରଶ୍ନ ଆସିବ ପିଲାମାନେ, ପ୍ରତିକୂଳ। ଠିକ୍ ଅଛି, ତୁମେ କେବଳ ଆମ ଚ୍ୟାନେଲ୍ ସହିତ ଆମ ସହିତ ମିଶିକି ରୁହ ପିଲାମାନେ, ହେଲା। ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହ ଏବେ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ, ଗୋଟିଏ ଗୋଟିଏ ଲାଇକ୍ କରିଦିଅ, ହେଲା। ବାକି ସମସ୍ତେ ସିଲେକ୍ସନ୍ ହେଇଯିବ। ଠିକ୍ ଅଛି, ଏଇଟା ତ ପ୍ରଥମ କ୍ଲାସ୍ ପିଲାମାନେ। ଆମ ପାଖରେ ଦେଖ, ଆମ ପାଖରେ ଆଉ କେତେ ଦିନ ରହିଲା? ଆମର ଆଉ 26 ଦିନ ରହିଲା ପିଲାମାନେ, 26 ଦିନ। ଠିକ୍ ଅଛି, ତ କେହି ଚିନ୍ତା କରନି ପିଲାମାନେ, ସମସ୍ତେ ଆଖି ବୁଜା ସିଲେକ୍ସନ୍ ହେବ। କିନ୍ତୁ ହଁ, ମୋର କଥା ମାନିବାକୁ ପଡ଼ିବ ପିଲାମାନେ। କ'ଣଟା ମାନିବାକୁ ପଡ଼ିବ ଦେଖ, ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ହେଲା। ପ୍ରତ୍ୟେକ ଦିନ କ୍ଲାସ୍ କରୁଛେ, ଆଖି ବୁଜା ସିଲେକ୍ସନ୍ ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ। ଅସଲି ସହିତ ନକଲି ପିଲାମାନେ, ଅସଲି ସହିତ ନକଲି। ସେହିପରି ଅସୀମ ସହିତ କ'ଣଟା ହେବ ପିଲାମାନେ? ଆବାହନ ହେବ, ଛାତ୍ର ହେବ, ପ୍ରାନ୍ତ ହେବ କି ସସୀମ ହେବ? କହିଦିଅ ପିଲାମାନେ, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ। ଦେଖ, ଅସଲି ର ବିପରୀତ ଜାଣିଛ ପିଲାମାନେ କ'ଣ? ନକଲି, ନକଲି। ସେହିପରି ଅସୀମର ବିପରୀତ କ'ଣ ହେବ ପିଲାମାନେ ଜାଣିଛ? କହିଦିଅ ତାହେଲେ। ବହୁତ ବଢ଼ିଆ। ଅସୀମର ବିପରୀତ ହେବ ସସୀମ। ଅପସନ୍ ଡି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଏମିତି ପ୍ରଶ୍ନ ଆସୁଛି। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଦେଖିଦିଅ ପିଲାମାନେ, କ'ଣଟା ଆସିଛି? ରାଜ୍ୟ, ରାଜ୍ୟ ସହିତ କ'ଣ ସମ୍ପର୍କିତ ପିଲାମାନେ? ରାଜ୍ୟପାଳ। ସେହିପରି ରାଷ୍ଟ୍ର ସହିତ କ'ଣଟା ସମ୍ପର୍କିତ ହେବ ପିଲାମାନେ? ଦେଖ, ରାଜ୍ୟରେ କିଏ ମୁଖ୍ୟ ଅଟନ୍ତି ପିଲାମାନେ ଜାଣିଛ? ରାଜ୍ୟପାଳ। ରାଜ୍ୟର ମୁଖ୍ୟ ଅଟନ୍ତି ରାଜ୍ୟପାଳ। ସେହିପରି ରାଷ୍ଟ୍ରର ମୁଖ୍ୟ କିଏ ପିଲାମାନେ ଜାଣିଛ? ରାଷ୍ଟ୍ରପତି। ସେମିତି କହିପାରିବ। ତ ରାଷ୍ଟ୍ରପତି କେଉଁଠି ଅଛି ଦେଖ ପିଲାମାନେ, ଆମର ଦେଖ ଏଠି ରାଷ୍ଟ୍ରପତି ଅଛନ୍ତି। ଦେଖ କେଉଁଠି ଅଛନ୍ତି? ଅପସନ୍ ନମ୍ବର 2ରେ ୟାକୁ ଛାପିକି ଆସିବ। କ୍ଲିଅର? ଆଗକୁ ଯିବା। ଠିକ୍ ଅଛି। ଦେଖ ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ପାୱାର, ପାୱାରର ଯେପରି ଦେଖ ପିଲାମାନେ ୱାଟ୍ ଅଛି, ସେହିପରି ପ୍ରେସର କାହା ସହିତ ସମ୍ପର୍କିତ ହେବ କହିଦିଅ ପିଲାମାନେ। ପାସ୍କଲ ହେବ କି ଏମ୍ପିୟର ହେବ କି ହେକ୍ଟର ହେବ କି ସେକେଣ୍ଡ ହେବ? ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ। ଦେଖ, ପାୱାରର ଏକକ କ'ଣ ଜାଣିଛ ପିଲାମାନେ? ୱାଟ୍। ପାୱାରର ମାନେ SI unit ହେଲା, SI unit କ'ଣ ପିଲାମାନେ? ଏକକ କ'ଣ ଅଟେ? ୱାଟ୍ ଅଟେ, ନାଇଁ କି? ୱାଟ୍। ତ ସେହିପରି ପ୍ରେସର, ପ୍ରେସର ମାନେ ଏକକ କ'ଣ ଅଟେ ପିଲାମାନେ ଜାଣିଛ? ପ୍ରେସର ଏକକ, ପ୍ରେସର ଏକକ ହେଲା ପାସ୍କଲ। ନିଶ୍ଚିତ ଭାବରେ ଆଦର୍ଶ ପରୀକ୍ଷା ଦେଇଛି ପିଲାମାନେ, ଏଟା ଜାଣିଛେ ଟିକେ ଟିକେ, ନାଇଁ କି? ଜାଣିଛେ ସବୁ। ଠିକ୍ ଅଛି। ଆଦର୍ଶ ପରୀକ୍ଷାରେ ଆମର ବିଜ୍ଞାନର ପ୍ରଶ୍ନ ଆସିଥିଲା, ବିଜ୍ଞାନରେ ଏମିତି କ୍ଲାସ୍ କରାଯାଇଛି ଏ ବର୍ଷ, ନାଇଁ କି? ଠିକ୍ ଅଛି। ଓକିଲ, ଓକିଲ ସହିତ କ'ଣଟା ସମ୍ପର୍କିତ ପିଲାମାନେ? କୋର୍ଟ ସମ୍ପର୍କିତ, କୋର୍ଟ, କୋର୍ଟ। ସେହିପରି ଶିକ୍ଷକ କାହା ସହିତ ସମ୍ପର୍କିତ ହେବ? ଶିକ୍ଷକ ବିଦ୍ୟାଳୟ, ରେଷ୍ଟୁରାଣ୍ଟ, ଗ୍ୟାରେଜ, କୋର୍ଟ। କହିଦିଅ ପିଲାମାନେ। ବହୁତ ବଢ଼ିଆ। ଦେଖ, ଓକିଲ, ଓକିଲ କେଉଁଥିରେ ଯାଇକି ମାନେ ତାଙ୍କର କାର୍ଯ୍ୟ କରନ୍ତି ଜାଣିଛ ପିଲାମାନେ? କେଉଁଠାରେ କାର୍ଯ୍ୟ କରନ୍ତି? ତାଙ୍କର କାର୍ଯ୍ୟସ୍ଥଳୀ କେଉଁଟା? କୋର୍ଟ। କୋର୍ଟରେ କାର୍ଯ୍ୟ କରିବେ, ନାଇଁ କି? ବିଦ୍ୟାଳୟକୁ ଯାଇକି ମାନେ କ'ଣ କରିବେ ସେଠି? ହେଁ, କ'ଣଟା କରିବେ? ମୋକଦ୍ଦମା ଲଢ଼ିବେ କି ନା? ସେ କୋର୍ଟକୁ ଯାଇକି ମାନେ କାମ କରିବେ। କୋର୍ଟକୁ ଯାଇକି କାମ କରିବେ ପିଲାମାନେ, କୋର୍ଟ, ନାଇଁ କି? ହାଇକୋର୍ଟ, ସୁପ୍ରିମକୋର୍ଟ ଯେଉଁ ଅଛି। ଆଚ୍ଛା, ପ୍ରଶ୍ନଟେ ପଚାରୁଛି ପିଲାମାନେ, ଆମର ସୁପ୍ରିମକୋର୍ଟ କେଉଁଠି ଅଛି ମୋତେ କହିଦିଅ ଟିକେ। ସୁପ୍ରିମକୋର୍ଟ ହେଲା, ଭାରତର ସୁପ୍ରିମକୋର୍ଟ କେଉଁଠାରେ ଅଛି ମୋତେ କହିଦେବ, ପାରିବ ନା? ଠିକ୍ ଅଛି। ସେପରି ଶିକ୍ଷକ, ଦେଖ, ଓକିଲ କେଉଁଠିରେ ଯାଇକି ମାନେ କାର୍ଯ୍ୟ କରିବେ? କୋର୍ଟରେ ଯାଇକରି କାର୍ଯ୍ୟ କରିବେ। ଶିକ୍ଷକ କେଉଁଠି କାର୍ଯ୍ୟ କରିବେ ପିଲାମାନେ? କେଉଁଠି କାର୍ଯ୍ୟ କରିବେ? ଗ୍ୟାରେଜରେ କାର୍ଯ୍ୟ କରିବେ, କୋର୍ଟରେ କାର୍ଯ୍ୟ କରିବେ କି ରେଷ୍ଟୁରାଣ୍ଟ କି ବିଦ୍ୟାଳୟରେ? ନିଶ୍ଚିତ ଭାବରେ ସମସ୍ତେ କହିବ ନାଇଁ ଆଜ୍ଞା, ବିଦ୍ୟାଳୟରେ କାର୍ଯ୍ୟ କରିବେ। ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା। ତୁମେ କେବଳ ସବସ୍କ୍ରାଇବ୍ଟେ କର ପିଲାମାନେ, ବାକି ମୋ ଉପରେ ଛାଡ଼ିଦିଅ। ଏମିତି ପ୍ରଶ୍ନ ଆସିବ ମାନସାଙ୍କରୁ। ଦେଖ, ମୋତେ ପ୍ରଶ୍ନ ପଚାରନ୍ତି ପିଲାମାନେ। ଦେଖ, ମୁଁ ପ୍ରତ୍ୟେକ ସେସନରେ କୁହେ, ଦେଖ ପିଲାମାନେ, ମୁଖ୍ୟତଃ ତିନିଟି ବିଷୟରୁ ପ୍ରଶ୍ନ ଆସିବ, ଲେଖି ରଖ ସମସ୍ତେ। ଗୋଟିଏ ଅଛି ଆମର କ'ଣ ପିଲାମାନେ? ଗୋଟିଏ ଅଛି ଏ ଗଣିତ ଅଛି, ଗଣିତ ଅଛି ପିଲାମାନେ। ଗଣିତରୁ କେତୋଟି ପ୍ରଶ୍ନ ଆସିବ? 25ଟି ପ୍ରଶ୍ନ ଆସିବ। ମାନସାଙ୍କରୁ କେତୋଟି ପ୍ରଶ୍ନ ଆସିବ ପିଲାମାନେ? ମାନସାଙ୍କରୁ 50ଟି ପ୍ରଶ୍ନ ଆସିବ। 50ଟି ପ୍ରଶ୍ନ ଭାବି ଦେଖ ପିଲାମାନେ। ଆଉ ଇଂରାଜୀ ରହିଛି, ଇଂରାଜୀରୁ କେତୋଟି ପ୍ରଶ୍ନ ଆସିବ? ଆମର 25ଟି ପ୍ରଶ୍ନ ଆସିବ। ହେଲା ତ ଆଜି ସନ୍ଧ୍ୟାରେ ଦେଖ ପିଲାମାନେ, ସନ୍ଧ୍ୟା 6ଟାରେ ଏବଂ 7ଟାରେ ଦୁଇଟି ସେସନ୍ ଆସୁଛି। ଗୋଟେ ଇଂରାଜୀ ସେସନ୍ ଆସିବ ଆଉ ଗୋଟେ ଗଣିତ ସେସନ୍ ଆସିବ। ଜବରଦସ୍ତ ସେସନ୍ ଆସିବ ପିଲାମାନେ, ଯେଉଁଟାକି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବେ 100% ହେଲ୍ପଫୁଲ୍ ହେବ। ତ କେହି ମଧ୍ୟ ମିସ୍ କରିବନି ପିଲାମାନେ। ଆଜି ସନ୍ଧ୍ୟା 6ଟା ଏବଂ 7ଟାରେ ଜବରଦସ୍ତ ସେସନ୍ ଆସୁଛି ପିଲାମାନେ। ଠିକ୍ ଅଛି, ଦେଖ, ଭୁଲିବନି କେହି ବି। ଠିକ୍ ଅଛି ପିଲାମାନେ, ତ କୁହ କ'ଣଟା ଅଛି ପ୍ରଶ୍ନ ପିଲାମାନେ? ଓଡ଼ିଶା, ଓଡ଼ିଶା ସହିତ ଭୁବନେଶ୍ୱର ସମ୍ପର୍କିତ ପିଲାମାନେ। ପଶ୍ଚିମବଙ୍ଗ ସହିତ କ'ଣଟା ହେବ ପିଲାମାନେ? ଗୁଆହାଟୀ ହେବ, ଆସାମ ହେବ, କୋଲକାତା ହେବ କି ମହୀଶୂର ହେବ? କୁହ ପିଲାମାନେ, ଚେଷ୍ଟା କର ସମସ୍ତେ, ସମସ୍ତେ ଚେଷ୍ଟା କର। ଦେଖ ପିଲାମାନେ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ମୁଁ ଟିକେ ଆଗରୁ କହିଥିଲି, ମନେ ପଡ଼ୁଛି ନା? ମୁଁ ସେଥିପାଇଁ କୁହେ ପିଲାମାନେ ଯେ ପ୍ରତ୍ୟେକ ପ୍ରଶ୍ନ ଯଦି ଉତ୍ତର ଆସୁଛି ପିଲାମାନେ, ତାହେଲେ କମେଣ୍ଟ କରିବାକୁ ଚେଷ୍ଟା କର। ଯଦି ଉତ୍ତର ଆସୁନି, ଅପେକ୍ଷା କର। ପଶ୍ଚିମବଙ୍ଗଟା କାହା ସହିତ ସମ୍ପର୍କିତ ହେବ ପିଲାମାନେ? ପଶ୍ଚିମବଙ୍ଗ କାହାର? ପଶ୍ଚିମବଙ୍ଗର ରାଜଧାନୀ କେଉଁଟା? ନିଶ୍ଚୟ କହିପାରିବ। ନାଇଁ ଆଜ୍ଞା, ଆମର କୋଲକାତା ରାଜଧାନୀ, ନାଇଁ କି? ଆଚ୍ଛା, ପଶ୍ଚିମବଙ୍ଗର ଜାଣିଛ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶ୍ରୀମତୀ ମମତା ବାନାର୍ଜୀ, ନାଇଁ କି? ଠିକ୍ ଅଛି। ତ କୁହ ପିଲାମାନେ, ଆମର କ'ଣଟା ହେବ? ହଁ, ଠିକ୍ ଅଛି, ସି ସଠିକ୍ ଉତ୍ତର ନା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେଖ, ପ୍ରଶ୍ନ ଅଛି କ'ଣ? ଇସ୍ପାତ କାରଖାନା ରାଉରକେଲା ସହିତ ସମ୍ପର୍କିତ। ମିଗ୍ କାରଖାନା କାହା ସହିତ ସମ୍ପର୍କିତ ହେବ? ସମ୍ବଲପୁର, ଅନୁଗୁଳ, ସୁନାବେଡ଼ା, ତାଲଚେର। କହିଦିଅରେ ପିଲାମାନେ, କାହା ସହିତ ସମ୍ପର୍କିତ ହେବ କୁହ। ସମସ୍ତେ କହିବ ନାଇଁ ଆଜ୍ଞା, ଇସ୍ପାତ କାରଖାନା କେଉଁଠି ଅଛି? ରାଉରକେଲାରେ ଅଛି। ସେପରି ମିଗ୍ କାରଖାନା କେଉଁଠି ଅଛି ପିଲାମାନେ? ଅବସ୍ଥିତି ଦୃଷ୍ଟିରୁ ପଚାରିଛି ପ୍ରଶ୍ନଟା। କେଉଁଠି? ଅନୁଗୁଳରେ ଅଛି, ଅନୁଗୁଳ ହେଲା, ଅନୁଗୁଳ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମେ କେବଳ ସବସ୍କ୍ରାଇବ୍ଟେ କର ପିଲାମାନେ, ବାକି ଲାଇକ୍ଟେ କର, ହେଲା, ଗୋଟେ ଲାଇକ୍ଟେ କର, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ବାକି ମୋ ଉପରେ ଛାଡ଼ିଦିଅ। କୁହ, ଏମିତି ପ୍ରଶ୍ନ ଆସୁଛି। କ'ଣଟା ଆସୁଛି? ମଧୁସୂଦନ ରାଓ ଭକ୍ତ କବି, ଠିକ୍ ଅଛି। ମଧୁସୂଦନ ରାୟକୁ କ'ଣ କୁହାଯାଏ? ଭକ୍ତ କବି କୁହାଯାଏ। ତାଙ୍କୁ ଆଖ୍ୟା ଦିଆଯାଇଛି, ହେଲା, ତାଙ୍କର ଆଖ୍ୟା ଉପାଧି ଅଟେ ପିଲାମାନେ। ସେହିପରି ବୈଷ୍ଣବ ପାଣି, ବୈଷ୍ଣବ ପାଣି କ'ଣ କୁହାଯାଏ ପିଲାମାନେ? ଆଦି କବି କୁହାଯିବ, ପଲ୍ଲୀ କବି, ପ୍ରାଚୀନ କବି, ଗଣକବି। କହିଦିଅ ପିଲାମାନେ। ବହୁତ ବଢ଼ିଆ। ବୟସ ଦେଖ, ମଧୁସୂଦନ ରାଓଙ୍କୁ ଆମ ଯେଉଁମାନେ ଓଡ଼ିଶାର ମଧୁସୂଦନ ରାଓ ଅଛନ୍ତି ପିଲାମାନେ, ତାଙ୍କୁ ମାନେ ବର୍ତ୍ତମାନ ସେମାନେ ନାହାନ୍ତି, ତାଙ୍କୁ ଉପାଧି ଦିଆଯାଇଛି ଭକ୍ତ କବି ବୋଲିକି। ଭକ୍ତ କବି ମଧୁସୂଦନ ରାଓ କୁହାଯାଏ, ହେଲା। ସେହିପରି ବୈଷ୍ଣବ ପାଣିକୁ କ'ଣ କୁହାଯାଏ ଜାଣିଛ ପିଲାମାନେ? ଆମର ଗଣକବି, ଗଣକବି ବୈଷ୍ଣବ ପାଣି ପିଲାମାନେ, ତାଙ୍କୁ ଆଖ୍ୟା ଦିଆଯାଇଛି। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। କ୍ଲିଅର? ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ଆମର ବ୍ଲକ ସହିତ ମାନେ ବିଡ଼ିଓ ସମ୍ପର୍କିତ, ଜିଲ୍ଲା ସହିତ କିଏ ସମ୍ପର୍କିତ ହୁଏ ପିଲାମାନେ କହିଦିଅ। ଚେୟାରମ୍ୟାନ୍, ଜିଲ୍ଲାପାଳ, MLA, ନଗରପାଳ। କିଏ ହେବେ ରେ ପିଲାମାନେ ଜାଣିଛ? ବହୁତ ବଢ଼ିଆ। ଦେଖ, ବ୍ଲକରେ କିଏ ମୁଖ୍ୟ ଅଟନ୍ତି ଜାଣିଛ? ବ୍ଲକର ମୁଖ୍ୟ ଅଟନ୍ତି ବିଡ଼ିଓ। ବିଡ଼ିଓ ପିଲାମାନେ, ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ଠିକ୍ ଅଛି। ସେହିପରି ଦେଖ ପିଲାମାନେ, ଜିଲ୍ଲାର ମୁଖ୍ୟ କିଏ ଅଟନ୍ତି? ଏ ଜିଲ୍ଲାପାଳ, ନାଇଁ କି? ଯେଉଁଟା କଲେକ୍ଟର କହୁଛ, ହେଲା, କଲେକ୍ଟର, IAS, ନାଇଁ କି? ଠିକ୍। ତ ଅପସନ୍ କେଉଁଟା ହେବ ପିଲାମାନେ? ଆମର ଅପସନ୍ ହେବ ଏ ସଠିକ୍ ଉତ୍ତର। ରାଜ୍ୟପାଳ କହିବନି, ଜିଲ୍ଲା ମାନେ ଜିଲ୍ଲାପାଳ, ଠିକ୍ ଅଛି। ରାଜ୍ୟ ରାଜ୍ୟପାଳ, ସେଟା ମନେ ରଖିବ, ହେଲା। ସମସ୍ତେ ମାନେ ଲୋକ ଗଭର୍ଣ୍ଣର ଏବଂ ମାନେ କଲେକ୍ଟରରେ କନଫ୍ୟୁଜ୍ ହୁଅନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସରି, ମରୁଭୂମି ସହିତ ଓଟ ସମ୍ପର୍କିତ। ଟିକେ ମାନେ ଏପଟ ସେପଟ ଥିଲା ପିଲାମାନେ, ଟିକେ ଚାଲିବ। ମରୁଭୂମି ସହିତ ଓଟ ସମ୍ପର୍କିତ। ନଦୀ ସହିତ କେଉଁଟା ସମ୍ପର୍କିତ ହେବ ପିଲାମାନେ କହିଦିଅ। ପାଣି ହେବ, କୁମ୍ଭୀର ହେବ, ଡଙ୍ଗା ହେବ କି ବାଲି ହେବ? ଦେଖ, ମରୁଭୂମିର ଜାହାଜ ଓଟ କୁହାଯାଏ, ଜାଣିଛ ପିଲାମାନେ? ହେଲା, ଓଟକୁ କୁହାଯାଏ ବା ଓଟ ମାନେ ଦେଖ ପିଲାମାନେ ବହୁତ ବଢ଼ିଆ ମାନେ ଚାଲିପାରେ, ହେଲା, ଠିକ୍ ଅଛି। ବା ଦେଖ ପିଲାମାନେ, ଓଟ ଆମର ମରୁଭୂମିରେ ରୁହେ ପିଲାମାନେ। ସେପରି ଦେଖ ପିଲାମାନେ, ଆମର ଓଟ କେଉଁଠି ରୁହେ? ମରୁଭୂମିରେ ରୁହେ ପିଲାମାନେ। ତ ନଦୀରେ କେଉଁଟା ରହିବ ପିଲାମାନେ? କେଉଁଠି ରହିବ? ବାଲି ରହିବନି ପିଲାମାନେ, ଡଙ୍ଗା ରହିବନି, ନାଇଁ କି? ପାଣି ବି ରହିବନି, ଯିବଟେ ନା। ତ କୁମ୍ଭୀର ରହିବ, କୁମ୍ଭୀର ହେବ ପିଲାମାନେ। ଓଟ ଡଙ୍ଗା ହେବନି, ଡଙ୍ଗା ହେବନି, ଠିକ୍ ଅଛି, ଡଙ୍ଗା ହେବନି ପିଲାମାନେ। କେଉଁଟା ହେବ? କୁମ୍ଭୀର ହେବ। ଦେଖ, ମରୁଭୂମିରେ କିଏ ରହେ? ଓଟ ରହେ ପିଲାମାନେ। ନଦୀରେ କିଏ ରହିବ? କୁମ୍ଭୀର ରହିବ, ଠିକ୍ ଅଛି। ଜୀବକୁ ବୁଝାଉଛି ପିଲାମାନେ, ବେଶ ଏଇଟା ଟିକେ ଦେଖିବ ଧ୍ୟାନ ସେ, ଠିକ୍ ଅଛି। ତ ପିଲାମାନେ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଆଜି ଭୁଲିବନି ପିଲାମାନେ, 6ଟା ଏବଂ 7ଟାରେ ଇଂରାଜୀ ଏବଂ ଗଣିତ ଜବରଦସ୍ତ ସେସନ୍ ଆସୁଛି ପିଲାମାନେ, ହେଲା। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ହେଲା, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଠିକ୍ ଅଛି। ରହିଲି ପିଲାମାନେ, ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।